ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ବୁଲି ଦେଖିଲେ ସ୍ମାର୍ଟ କ୍ଲାସ୍। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସ୍। ଛାତ୍ରଛାତ୍ରୀଙ୍କୁ ଭିନ୍ନ ଶୈଳୀରେ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍କୁଲରେ ଏହାର ପ୍ରସ୍ତୁତି ଚାଲିଛି। କେମିତି ରହିଛି ସ୍ଥିତି, ଏହାର ଅନୁଧ୍ୟାନ ପାଇଁ ଗତକାଲି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହିଞ୍ଜିଳି ବ୍ଲକ ଅଞ୍ଚଳ ଗସ୍ତ କରିଛନ୍ତି। ଗତକାଲି ଏବଂ ଆଜି ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭାବନ୍ଦ, ସାରୁ, କଞ୍ଚୁରୁ, ଦୟାପଲ୍ଲୀ, ହିଞ୍ଜିଳି ଏନ୍ଏସି ସ୍କୁଲ, ବୃନ୍ଦାବନ ବିଦ୍ୟାପୀଠ ପ୍ରମୁଖ ଅଞ୍ଚଳ ସ୍କୁଲ ଗସ୍ତ କରି କ୍ଲାସରୁମ୍, ଇ ଲାଇବ୍ରେରୀ, ସ୍କୁଲ କ୍ୟାମ୍ପସ୍ ପ୍ରଭୃତି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ସ୍ମାର୍ଟ କ୍ଲାସ୍ର ରୂପରେଖ ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍କୁଲର ପରିବେଶ ଓ ସ୍ମାର୍ଟ କ୍ଲାସ୍ ନିଶ୍ଚିତ ଭାବେ ଆଗ୍ରହ ସୃଷ୍ଟି କରିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଶିକ୍ଷା ପଦ୍ଧତି ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ଶିକ୍ଷକ।
ଏଇ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କରାଯାଉଛି, ତା ଦ୍ୱାରା ପିଲାମାନେ ତ ବହୁତ ଉପକୃତ ହେବେ। ସେମାନେ ବହୁତ ଆଶା ରଖିଛନ୍ତି ଯେ ଏଇ ପରିବର୍ତ୍ତନରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ପ୍ୟାରେଣ୍ଟସ୍ ମାନେ, committee members, SMC members, whole community, student, teachers ସବୁ ଖୁସି ଅଛନ୍ତି ଯେ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି। ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ ହେଇଛି କ୍ଲାସରୁମ୍ରୁ।
ଗଞ୍ଜାମ କୁକୁଡ଼ାଖଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚଲ।